ବିଷମକଟକ ବ୍ଲକ କୁର୍ଲ୍ଲୀ ପଂଚାୟତର ସରପଞ୍ଚ ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କଲେ ଟ୍ୱିଟ୍। ରାୟଗଡ଼ା ଜିଲ୍ଲାର ଶତାଧିକ ଆଦିବାସୀ ଏବଂ ପଛୁଆ ବର୍ଗର ଦଳିତ ଯୁବକମାନେ କେରଳର ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି। ବିଶେଷ କରି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ନିୟମଗିରି କୁର୍ଲ୍ଲୀ ପଂଚାୟତର 50ରୁ ଉର୍ଦ୍ଧ୍ୱ ଡଙ୍ଗରିଆ ଅଞ୍ଚଳର ଯୁବକମାନେ କେରଳର ପେରୁସାଭିର, ଏର୍ଣ୍ଣାକୁଲମ ପ୍ରଭୃତି ଜିଲ୍ଲାରେ ଫସି ରହିଛନ୍ତି। କେରଳରେ କାମଧନ୍ଦା କରିବାକୁ ଯାଇଥିଲେ ଏହି ଯୁବକମାନେ ଲକଡାଉନ ପରେ ଓଡ଼ିଶା ଆସିପାରୁନାହାନ୍ତି। ସେଠାରେ କାମଧନ୍ଦା ନଥିବାରୁ ଖାଦ୍ୟପେୟ ନ ପାଇ ଦୁଃଖ କଷ୍ଟରେ ରହିଛନ୍ତି। ଏହି ଯୁବକମାନେ ସୋସିଆଲ ମିଡ଼ିଆରେ ସେମାନଙ୍କ ସମସ୍ୟା ସମ୍ପର୍କରେ ଭିଡ଼ିଓ କରିଛନ୍ତି। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।